ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟର ଦ୍ୱାଦଶ ଏବଂ ତ୍ରୟୋଦଶତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଯଦାଦିତ୍ୟଗତଂ ତେଜୋ ଜଗଦ୍ଭାସୟତେऽଖିଳं ଯଶ୍ଚନ୍ଦ୍ରମସି ଯଚ୍ଚାଗ୍ନୌ ତତ୍ତେଜୋ ବିଦ୍ଧି ମାମକମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ସୂର୍ଯ୍ୟଙ୍କଠାରେ ଥିବା ଯେଉଁ ତେଜ ସମସ୍ତ ଜଗତକୁ ପ୍ରକାଶିତ କରୁଛି ତଥା ଯେଉଁ ତେଜ ଚନ୍ଦ୍ରମାରେ ରହିଛି ଓ ଯାହା ଅଗ୍ନିରେ ରହିଛି, ତାହାକୁ ତୁମେ ମୋର ହିଁ ତେଜ ବୋଲି ଜାଣ। ପ୍ରଶ୍ନ: ଆଦିତ୍ୟଗତಂ ବିଶେଷଣ ସହିତ ତେଜଃ ପଦ କାହାର ବାଚକ ଓ ତାହା ସମସ୍ତ ଜଗତକୁ ପ୍ରକାଶିତ କରେ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଏଠାରେ ଆଦିତ୍ୟଗତಂ ବିଶେଷଣ ସହିତ ତେଜଃ ପଦଟି ହେଉଛି ସୂର୍ଯ୍ୟମଣ୍ଡଳରେ ଯେଉଁ ଏକ ମହାନ ଜ୍ୟୋତି ରହିଛି ତାହାର ବାଚକ। ତାହା ସମଗ୍ର ଜଗତକୁ ପ୍ରକାଶିତ କରେ କହି ଭଗବାନ ଦେଖାଇଛନ୍ତି ଯେ ସ୍ଥୂଳ ସଂସାରର ସମସ୍ତ ବସ୍ତୁକୁ ଗୋଟିଏ ସୂର୍ଯ୍ୟଙ୍କର ତେଜ ହିଁ ଆଲୋକିତ କରୁଛି। ପ୍ରଶ୍ନ: ଚନ୍ଦ୍ରରେ ଓ ଅଗ୍ନିରେ ଥିବା ତେଜ କାହାର ବାଚକ ଏବଂ ସେହି ତିନୋଟି ଯାକରେ ଥିବା ତେଜକୁ ତୁମେ ମୋର ହିଁ ତେଜ ବୋଲି ବୁଝ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଚନ୍ଦ୍ରମାରେ ଯେଉଁ ଜ୍ୟୋତ୍ସ୍ନା ରହିଛି, ଚନ୍ଦ୍ରସ୍ଥ ତେଜ ତାହାର ବାଚକ। ଅଗ୍ନିରେ ଯେଉଁ ପ୍ରକାଶ ରହିଛି, ଅଗ୍ନିସ୍ଥ ତେଜ ହେଉଛି ତାହାର ବାଚକ। ଏପରି ଭାବରେ ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନିରେ ଥିବା ସମସ୍ତ ତେଜକୁ ନିଜର ତେଜ ବୋଲି କହି ଭଗବାନ ଦେଖାଇଛନ୍ତି ଯେ ସେହି ତିନୋଟିରେ ଏବଂ ସେମାନେ ଯେଉଁମାନଙ୍କର ଦେବତା ଅଟନ୍ତି, ସେହି ନେତ୍ର, ମନ ଓ ବାଣୀରେ ବସ୍ତୁକୁ ପ୍ରକାଶିତ କରିବା ପାଇଁ ଯାହା କିଛି ବି ଶକ୍ତି ରହିଛି, ତାହା ଭଗବାନଙ୍କ ତେଜର ହିଁ ଏକ ଅଂଶ। ଯେହେତୁ ଏହି ତିନୋଟିରେ ଥିବା ତେଜ ଭଗବାନଙ୍କ ତେଜର ହିଁ ଅଂଶ, ତେଣୁ ଏହି ତିନୋଟିର ସମ୍ବନ୍ଧ ଦ୍ୱାରା ତେଜଯୁକ୍ତ କୁହାଯାଉଥିବା ଯେଉଁ ଅନ୍ୟାନ୍ୟ ପଦାର୍ଥ ରହିଛି, ସେସବୁର ତେଜ ଯେ ଭଗବାନଙ୍କର ହିଁ ତେଜ, ତାହା କହିବା ଅନାବଶ୍ୟକ। ତେଣୁ ଷଷ୍ଠ ଶ୍ଲୋକରେ ଭଗବାନ କହିଛନ୍ତି, ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନି ଏସବୁ ମୋର ସ୍ୱରୂପକୁ ପ୍ରକାଶିତ କରିବାରେ ସମର୍ଥ ନୁହନ୍ତି। ମନ୍ତ୍ର: ଗାମାବିଶ୍ୟ ଚ ଭୂତାନି ଧାରୟାମ୍ୟହମୋଜସା ପୁଷ୍ଣାମି ଚୌଷଧିଃ ସର୍ବାଃ ସୋମ ଭୂତ୍ୱା ରସାତ୍ମକଃ। ଅର୍ଥାତ୍ ଭଗବାନ କହୁଛନ୍ତି, ଏବଂ ମୁଁ ହିଁ ପୃଥିବୀରେ ପ୍ରବେଶ କରି ନିଜ ଶକ୍ତି ଦ୍ୱାରା ସମସ୍ତ ଭୂତ ପ୍ରାଣୀଙ୍କୁ ଧାରଣ କରେ ଓ ରସ ଦ୍ୱାରା ଅର୍ଥାତ୍ ଅମୃତମୟ ଚନ୍ଦ୍ର ହୋଇ ସକଳ ଔଷଧିମାନଙ୍କୁ ଅର୍ଥାତ୍ ବନସ୍ପତିମାନଙ୍କୁ ପୁଷ୍ଟ କରେ। ପ୍ରଶ୍ନ: ମୁଁ ହିଁ ପୃଥିବୀରେ ପ୍ରବେଶ କରି ମୋ ଶକ୍ତି ଦ୍ୱାରା ସମସ୍ତ ପ୍ରାଣୀଙ୍କୁ ଧାରଣ କରେ, ଏ କଥାର ଭାବ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ ପୃଥିବୀକୁ ଉପଲକ୍ଷଣ କରି ବିଶ୍ୱବ୍ୟାପିନୀ ଧାରଣ ଶକ୍ତିକୁ ତାଙ୍କ ନିଜ ଶକ୍ତିର ଏକ ଅଂଶ ବୋଲି କହୁଛନ୍ତି। କହିବାର ଅଭିପ୍ରାୟ ହେଲା, ଏହି ପୃଥିବୀରେ ପ୍ରାଣୀମାନଙ୍କୁ ଧାରଣ କରିଥିବା ଯେଉଁ ଶକ୍ତି ପ୍ରତୀତ ହେଉଛି ତଥା ଏ ପ୍ରକାର ଅନ୍ୟଠାରେ ଯେଉଁ ଧାରଣ ଶକ୍ତି ରହିଛି, ତାହା ପ୍ରକୃତରେ ତାର ନୁହେଁ, ତାହା ମୋର ହିଁ ଶକ୍ତି ଏକ ଅଂଶ, ମୋ ଶକ୍ତିର ଏକ ଅଂଶ। ଅତଏବ ମୁଁ ନିଜେ ହିଁ ଆତ୍ମରୂପରେ ପୃଥିବୀରେ ପ୍ରବେଶ କରି ନିଜ ବଳରେ ସମସ୍ତ ପ୍ରାଣୀଙ୍କୁ ଧାରଣ କରେ। ପ୍ରଶ୍ନ: ରସାତ୍ମକ ବିଶେଷଣ ସହିତ ସୋମଃ ପଦ କାହାର ବାଚକ ଓ ଏହି ବିଶେଷଣ ପ୍ରୟୋଗ କରିବାର ଅଭିପ୍ରାୟ କ'ଣ? ଉତ୍ତର: ରସ ହିଁ ଯାହାର ସ୍ୱରୂପ ଅଟେ, ତାହାକୁ ରସାତ୍ମକ କହନ୍ତି। ଅତଏବ ରସାତ୍ମକ ବିଶେଷଣ ସହିତ ସୋମଃ ପଦଟି ହେଉଛି ଚନ୍ଦ୍ରମାର ବାଚକ। ଏଠାରେ ସୋମଃ ସହିତ ରସାତ୍ମକ ବିଶେଷଣ ଦେଇ ଭଗବାନ ଦେଖାଇଛନ୍ତି ଯେ ଚନ୍ଦ୍ରମାର ସ୍ୱରୂପ ରସମୟ, ଅମୃତମୟ ତଥା ସେ ସମସ୍ତଙ୍କୁ ରସ ପ୍ରଦାନ କରେ। ପ୍ରଶ୍ନ: ଔଷଧି ପଦ କେଉଁମାନଙ୍କ ବାଚକ ଏବଂ ମୁଁ ହିଁ ଚନ୍ଦ୍ରମା ହୋଇ ସମସ୍ତ ବନସ୍ପତିଙ୍କୁ ଅର୍ଥାତ୍ ଔଷଧୀୟ ତରୁଲତାଦିଙ୍କୁ ପୁଷ୍ଟ କରୁଛି, ଏହି କଥାର ଅଭିପ୍ରାୟ କ'ଣ? ଉତ୍ତର: ଔଷଧି ପଦଟି ହେଉଛି ପତ୍ର, ପୁଷ୍ପ ଓ ଫଳ ଆଦି ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସହିତ ବୃକ୍ଷ, ଲତା ଓ ତୃଣ ଆଦି ଯେତେ ପ୍ରକାର ଉଦ୍ଭିଦ ଅଛନ୍ତି, ସେହି ସବୁ ବନସ୍ପତିମାନଙ୍କର ବାଚକ। ମୁଁ ହିଁ ଚନ୍ଦ୍ରମା ହୋଇ ସମସ୍ତ ଔଷଧିମାନଙ୍କୁ ପୋଷଣ କରୁଛି କହି ଭଗବାନ ଦେଖାଇଛନ୍ତି, ଚନ୍ଦ୍ରମାରେ ଥିବା ପ୍ରକାଶନ ଶକ୍ତି ଯେପରି ମୋର ହିଁ ପ୍ରକାଶର ଏକ ଅଂଶ, ସେହିପରି ସେଥିରେ ଯେଉଁ ପୋଷଣ କରିବା ଶକ୍ତି ରହିଛି, ତାହା ମଧ୍ୟ ମୋର ହିଁ ଶକ୍ତିର ଏକ ଅଂଶ। ଅତଏବ ମୁଁ ହିଁ ଚନ୍ଦ୍ରମା ରୂପରେ ପ୍ରକଟ ହୋଇ ସମସ୍ତଙ୍କୁ ପୋଷଣ କରୁଛି। ଜୟ ଜଗନ୍ନାଥ।